ବିଏସକେୱାଇର ଯେଉଁ ପଲିସି ରହିଥିଲା, ଯେଉଁ ସ୍ୱାସ୍ଥ୍ୟର ଯେଉଁ ଯୋଜନା ରହିଥିଲା, ତାକୁ ଆଉ ଗୋଟିଏ ପାଦ ଆଗକୁ ବଢ଼ାଯାଇଛି ଏବଂ ଏ ଐତିହାସିକ ଦିନ ଆଜି ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ କଥା କୁହାଯାଉଛି, ଯେଉଁ ଯୋଜନାର କି ଶୁଭାରମ୍ଭ ମାଲକାନଗିରିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜେ କରିଛନ୍ତି ଏବଂ ଏ ବାବଦରେ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସୁଛି। ମାଲକାନଗିରିବାସୀଙ୍କ ପାଇଁ ଏକ ବହୁତ ବଡ଼ ଇଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଦକ୍ଷେପ ବୋଲି କୁହାଯାଉଛି। ରଞ୍ଜିତ ଶାହ ଆମ ପ୍ରତିନିଧି ଆମ ସହିତ ଏବେ ବି ରହିଛନ୍ତି। ରଞ୍ଜିତ, ଯେମିତିକି ଇତିଶ୍ରୀ ମଧ୍ୟ ପଚାରୁଥିଲେ କି ଲୋକଙ୍କ ପର୍ଯ୍ୟନ୍ତ ୟାର ଫାଇଦା କେତେ ପହଞ୍ଚି ପାରିବ? ସ୍ମାର୍ଟ କାର୍ଡ ତ ବାଣ୍ଟି ଦିଆଯିବ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କି ପ୍ରତ୍ୟେକ ବ୍ଲକ ସ୍ତରରେ କେମିତି ଏ କାର୍ଡ ସମସ୍ତ ହିତାଧିକାରୀଙ୍କୁ ମିଳିପାରିବ। ବଡ଼ କଥା ହେଲା କି ଆକୁ କାର୍ଯ୍ୟକାରୀ ସେମାନେ କେମିତି କରିବେ ଏବଂ ଏହାର ପୁରା ପୁରା ଫାଇଦା କେମିତି ଉଠେଇ ପାରିବେ, ସେ ନେଇକି ପରବର୍ତ୍ତୀ ସମୟରେ ବି ଗାଇଡ୍ କରିବା ପାଇଁ ସେମାନଙ୍କୁ ଏବଂ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ଯେମିତି କି ନ ହଉ ଆଗକୁ ଯାଇକି ବି ସ୍ୱାସ୍ଥ୍ୟ ସେବା ପାଇବାରେ, ସେ ନେଇକି କିଛି ବ୍ୟବସ୍ଥା ବି କରାଯାଇଛି କି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସମଗ୍ର ରାଜ୍ୟ ପାଇଁ ଯେଉଁ ହେଲ୍ଥ କାର୍ଡ଼ର ଯେଉଁ ସ୍ମାର୍ଟ କାର୍ଡ଼ର ଯେଉଁ ଉଦ୍ଘାଟନ କରିଛନ୍ତି, କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ସମସ୍ତ ପଞ୍ଚାୟତ ଏବଂ ଯେଉଁ ବ୍ଲକ ସ୍ତରରେ ଯେଉଁ ବିଭିନ୍ନ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ମାଲକାନଗିରି ଜିଲ୍ଲାର ଯେଉଁ 7ଟି ବ୍ଲକ ଏବଂ ଯେଉଁ ଗୋଟିଏ ପୌରାଞ୍ଚଳ ମାଲକାନଗିରିରେ 8 ଜଣ ମନ୍ତ୍ରୀ ଏହି କାର୍ଡ଼ ବଣ୍ଟନ କରିବେ। ବିଭିନ୍ନ ପଞ୍ଚାୟତକୁ ଯିବେ, ସେମାନେ ସିଧାସଳଖ ହିତାଧିକାରୀମାନଙ୍କୁ ଏ ଯେଉଁ ସ୍ମାର୍ଟ କାର୍ଡ଼ ସେମାନେ ବଣ୍ଟନ କରିବେ। 21, 22 ଏବଂ 23 3 ଦିନ ଧରି ମନ୍ତ୍ରୀମାନେ ଯେଉଁ ବିଭିନ୍ନ ପଞ୍ଚାୟତ ଗସ୍ତ କରିବେ। ଏହା ସହିତ କିଛି ବିଧାୟକ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପଞ୍ଚାୟତକୁ ଯିବେ ଏବଂ ସିଧାସଳଖ ଏହି କାର୍ଡ଼ ବଣ୍ଟନ କରିବେ। ଏହା ସହିତ ପଞ୍ଚାୟତ ସ୍ତରରେ ଯେଉଁ ସବୁ ଅସୁବିଧା ଗୁଡ଼ିକ ରହିଛି, ଗ୍ରାମାଞ୍ଚଳରେ ଅସୁବିଧା ରହିଛି, ତାକୁ ମଧ୍ୟ ଲୋକଙ୍କ ଠାରୁ ପଚାରି ବୁଝିବେ। ତେବେ ମାଲକାନଗିରି ଜିଲ୍ଲାରୁ ଏହି ଯେଉଁ ଯୋଜନା ଆରମ୍ଭ ହୋଇଥିବାରୁ ମାଲକାନଗିରିବାସୀ ନିଶ୍ଚିତ ଭାବରେ ଖୁସି ହେଇଛନ୍ତି। ତେବେ ମୋ ସହିତ ଅଛନ୍ତି କିଛି ଯେଉଁ ଅଞ୍ଚଳବାସୀ, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କହିବେ କି ରାଜ୍ୟରେ ଅନେକ ଜିଲ୍ଲା ରହିଥିଲା, ତେବେ ମାଲକାନଗିରି ଜିଲ୍ଲାରୁ ଏହି ଯୋଜନାକୁ ଯେଉଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତେଣୁ ଏହାକୁ ଆପଣ କିପରି ଭାବରେ ଦେଖୁଛନ୍ତି?
ସାର୍, ମୁଁ ପ୍ରଥମେ ପ୍ରମେୟ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆଉ ଆମର ମାଲକାନଗିରି ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି ଯେ ପ୍ରଥମ କରିକି 30ଟା ଜିଲ୍ଲା ମଧ୍ୟରୁ ଯେଉଁ ଶେଷ ଜିଲ୍ଲା ବୋଲି ଭାବୁଛନ୍ତି ଗ୍ରାମବାସୀ, ତାଙ୍କୁ ନବୀନ ପଟ୍ଟନାୟକ କେବେ ବି ଅଣଦେଖା କରିନାହାନ୍ତି। ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲାରୁ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଆରମ୍ଭ କରିଛନ୍ତି। ତେଣୁକରି ଆମେ ଗ୍ରାମ ଜିଲ୍ଲାବାସୀ ବହୁତ ଖୁସି ଅଛୁ ଆଉ ଧନ୍ୟବାଦ ଦେବୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯେ ଆମ ଜିଲ୍ଲାବାସୀ ବହୁତ ଖୁସି ଆଉ ଓଡ଼ିଶାବାସୀ ବି ଖୁସି ଅଛନ୍ତି ବହୁତ ଯେ ଆମର ଏଇ ଗୋଟିଏ ନୂଆ ଯୋଜନା, ଯାହାକି ଏଠି ହିତାଧିକାରୀ ପାଇବେ, ମହିଳାମାନେ ପାଇବେ 10 ଲକ୍ଷ ଟଙ୍କା, ପୁରୁଷମାନେ ପାଇବେ 5 ଲକ୍ଷ ଟଙ୍କା।
ଆଜ୍ଞା, ଯୋଜନା ତ ହେଇଗଲା, ହେଲେ ଲୋକଙ୍କ ପାଖରେ ଠିକ୍ ଭାବରେ ଏଇ ଯେଉଁ କାର୍ଡ଼ ପହଞ୍ଚି ପାରିବ କି ଏବଂ ସେମାନେ ଚିକିତ୍ସା ସୁବିଧା ପାଇପାରିବେ କି ଆପଣ ଭାବୁଛନ୍ତି?
ତାହା ଆମେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଉଛୁ। ଯେହେତୁ ସରକାର ଜିଲ୍ଲା ପ୍ରଶାସନ ପାଖକୁ ପଠାଇବେ ଏ କାର୍ଡ଼ ମାଧ୍ୟମରେ, ଆମେ ସବୁ ଗ୍ରାମବାସୀ ଯେଉଁମାନେ ଅଛୁ, ବିଚ୍ଛିନ୍ନାଞ୍ଚଳ ହେଉ ଯାହା ବି ହେଉ, ସେ ଗ୍ରାମବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ, ଆମ ବହୁତ ଖୁସି ଅଛୁ ଜିଲ୍ଲାବାସୀ।
ଦେଖନ୍ତୁ, ଲୋକେ ତ ଖୁସି ଅଛନ୍ତି ନିଶ୍ଚିତ ଭାବରେ, ସେମାନଙ୍କୁ ଯେଉଁ କାର୍ଡ଼ ମିଳିବ, ସ୍ମାର୍ଟ କାର୍ଡ଼ରେ ସେମାନେ ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ସୁବିଧା ପାଇପାରିବେ। ତେବେ ଯେଉଁ ଘରୋଇ ମେଡ଼ିକାଲରେ ଯେଉଁ ଚିକିତ୍ସା ସୁବିଧା କଥା କୁହାଯାଉଛି, ଦେଶର ଯେଉଁ 200ରୁ ଅଧିକ ଯେଉଁ ଘରୋଇ ହସ୍ପିଟାଲରେ ସେମାନେ ଚିକିତ୍ସା ସୁବିଧା ନେଇପାରିବେ। ତେବେ ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ଆଦିବାସୀ ଲୋକେ ରହିଛନ୍ତି, ଗରିବ ଲୋକେ ରହିଛନ୍ତି, ସେମାନେ ସେଇ ମେଡ଼ିକାଲ ପର୍ଯ୍ୟନ୍ତ କିପରି ଭାବରେ ପହଞ୍ଚିବେ, ତାହା ପ୍ରଶାସନ ପାଇଁ ସବୁଠାରୁ ବଡ଼ କାମ ଏବେ।
ବିଲକୁଲ। ଏବଂ ରଞ୍ଜିତ, ଯାହା ଏପର୍ଯ୍ୟନ୍ତ ବି କୁହାଯାଉଥିଲା, ଉପାନ୍ତ ତ ମାଲକାନଗିରିରୁ ଆରମ୍ଭ ମାତ୍ର ହେଇଛି ଏବଂ ପରବର୍ତ୍ତୀ ସମୟରେ ଆଗକୁ ବି ଅନ୍ୟାନ୍ୟ ଜିଲ୍ଲାରେ ବି ଲାଗୁ କରାଯିବ ଏବଂ ସମଗ୍ର ରାଜ୍ୟ ପାଇଁ ଏ ଘୋଷଣା କରାଯାଇଛି। ୟାର ପ୍ରଭାବ କେତେ ଦୂର ଲୋକମାନଙ୍କ ଉପରେ ପଡୁଛି? କାହିଁକି ନା ଯେଉଁ ମୌଳିକ ସୁବିଧା ସୁଯୋଗ କଥା କୁହାଯାଉଛି, ବିଶେଷ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପାନ୍ତ ଅଞ୍ଚଳରେ ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ତାକୁ ଦେଖିକି ଆମେ ଯଦି ଆନ୍ଧ୍ର କଥା କହିବା, ତାହେଲେ ସେମାନେ ମଧ୍ୟ ଆକୁ ଗୋଟେ ବଡ଼ ଅସ୍ତ୍ର ଭାବେ ସବୁବେଳେ ବ୍ୟବହାର କରିଆସିଛନ୍ତି ଏବଂ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଛନ୍ତି କି ଭଲ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ଆନ୍ଧ୍ର ମଧ୍ୟ ତାଙ୍କୁ ଯୋଗାଇ ଦେଇପାରିବ। ତେଣୁ ୟାର ଗୋଟେ ବଡ଼ ଇମ୍ପାକ୍ଟ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି ରାଜ୍ୟର, ତା ଉପରେ ମଧ୍ୟ ପଡ଼ିବ। କିନ୍ତୁ ମାଲକାନଗିରିରୁ ଏ ପୁରା ବିଏସ୍କେୱାଇର ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଶେଷ କରିକି ମନ୍ତ୍ରୀମାନଙ୍କୁ ବର୍ତ୍ତମାନ ଆଗାମୀ 3 ଦିନ ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଛି, ସେମାନେ ସମସ୍ତ ହିତାଧିକାରୀଙ୍କୁ ଯେମିତି ଏ କାର୍ଡ ଗୁଡ଼ିକୁ ବାଣ୍ଟି ପାରିବେ। ବହୁତ ଧନ୍ୟବାଦ।